ବିଜେପି ଓ ଜେଡିଏସ୍ ମଧ୍ୟରେ ମେଣ୍ଟ ହେବା ନେଇ ଜୋର ଧରିଛି ଚର୍ଚ୍ଚା। କୁମାରସ୍ୱାମୀ କହିଲେ, ସମୟ ଅନୁସାରେ ନିଷ୍ପତ୍ତି ନିଆଯିବ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲେ ସ୍ପଷ୍ଟ ହେବ ଚିତ୍ର। ଲୋକସଭା ନିର୍ବାଚନକୁ ନେଇ ସମସ୍ତ ମୁଖ୍ୟ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିରୋଧୀ ଦଳର ବଡ଼ ନେତାମାନେ ସମସ୍ତ ବିରୋଧୀ ଦଳକୁ ଏକଜୁଟ କରିବାକୁ ଚେଷ୍ଟା କରୁଛନ୍ତି। ଏ ସମୟରେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍.ଡି. କୁମାରସ୍ୱାମୀ ସୋମବାର କହିଛନ୍ତି, 2024 ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ ଚୁକ୍ତି ଉପରେ ସମୟ ଆସିଲେ ନିଷ୍ପତ୍ତି ନିଆଯିବ। କୁମାରସ୍ୱାମୀ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସଂସଦ ନିର୍ବାଚନ ପାଇଁ ତାଙ୍କର କୌଣସି ପ୍ରସ୍ତାବ ନାହିଁ। ଯେତେବେଳେ ଭାଜପା ଏବଂ ଜେଡିଏସ୍ ମଧ୍ୟରେ ସମ୍ଭାବ୍ୟ ମେଣ୍ଟ ଏବଂ ସେମାନଙ୍କର ମତଦାନରେ ପ୍ରତିଦ୍ୱନ୍ଦିତା ବିଷୟରେ କଳ୍ପନା ଜଳ୍ପନା ବିଷୟରେ ପଚରାଗଲା, ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜନୀତିରେ ଗୁଜବ ହେଉ କିମ୍ବା ଏଥିରେ ବାସ୍ତବତା ହେଉ, ଅନେକ କଥା ଏବଂ କଳ୍ପନା ଜଳ୍ପନାର କାରଣ ହେବା ସ୍ୱାଭାବିକ। କିନ୍ତୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲେ ହିଁ ଏହି ପ୍ରଶ୍ନର ଉତ୍ତର ଦିଆଯିବ। କୁମାରସ୍ୱାମୀ ଆହୁରି କହିଛନ୍ତି, ଲୋକସଭା ନିର୍ବାଚନ ସମ୍ପର୍କରେ କୌଣସି ପ୍ରସ୍ତାବ ଆସିନାହିଁ କିମ୍ବା ମୋର ନିର୍ବାଚନରେ ପ୍ରତିଦ୍ୱନ୍ଦିତା ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଭାଜପା ସହ କୌଣସି ନିର୍ବାଚନୀ ସମ୍ପର୍କରେ ପଚରାଯିବାରୁ କୁମାରସ୍ୱାମୀ କହିଛନ୍ତି, ଜେଡିଏସ୍ ଗତ 5 ଦିନ ମଧ୍ୟରେ ପାର୍ଟି ଅଫିସରେ ଉଭୟ ବିଜେତା ତଥା ହାରିଥିବା ପ୍ରାର୍ଥୀଙ୍କ ଜିଲ୍ଲାସ୍ତରୀୟ ବୈଠକ କରିଛି ଏବଂ ସେହି ସଭାଗୁଡ଼ିକରେ ସମସ୍ତେ ମୋତେ ନିଶ୍ଚିତ କରିଛନ୍ତି ଯେ ସେମାନେ ମୋ ସହିତ ଛିଡ଼ା ହେବେ ଏବଂ ଆନ୍ତରିକତାର ସହ ସହଯୋଗ କରିବେ। Report, rising Odisha.